ପ୍ରଥମ ଖବର ଅଛି, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ତ୍ରିବେଣୀ ସଙ୍ଗମ। ଭାବଭକ୍ତିରେ ଉଛୁଳୁଛି ପ୍ରୟାଗରାଜର ପବିତ୍ର ଭୂମି। ଅନନ୍ତ ଆଧ୍ୟାତ୍ମିକ ଚେତନା ଭିତରେ ଈଶ୍ୱରଙ୍କ କୃପା ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଜାନୁଆରୀ 30ରୁ ଆରମ୍ଭ ହୋଇଥିବା ଏହି ମହାମେଳା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥିରେ ଯୋଗ ଦେବାକୁ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ପ୍ରତି 12 ବର୍ଷ ଅନ୍ତରରେ ପଡ଼ୁଥିବା ମହାକୁମ୍ଭ ମେଳାରେ ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏଥର 144 ବର୍ଷ ପରେ ଏକ ବିରଳ ସଂଯୋଗରେ ମହାକୁମ୍ଭ ପଡ଼ିଥିବାରୁ ସାଧୁସନ୍ଥ ସନ୍ନ୍ୟାସୀଙ୍କ ସହ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀଙ୍କ ଭିତରେ ରହିଛି ଉତ୍ସାହ। ଏଥର ପ୍ରାୟ 40ରୁ 45 କୋଟି ଶ୍ରଦ୍ଧାଳୁ ଯୋଗ ଦେବାର ଆଶା ରହିଅଛି। ବିଶ୍ୱାସ ରହିଛି, ଏହି ମହାକୁମ୍ଭରେ ସ୍ନାନ କଲେ ସବୁ ପାପକ୍ଷୟ ହୋଇ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ। ଏପର୍ଯ୍ୟନ୍ତ 10.21 କୋଟିରୁ ଅଧିକ ଭକ୍ତ ମହାକୁମ୍ଭରେ ଥିବା ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ମହାକୁମ୍ଭ ପରଠାରୁ ଅନେକ ବାବା ବଡ଼ ଲାଇନକୁ ଆସିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜଣେ ଡାକ୍ତର ଆର୍ତ୍ତତ୍ରାଣ ବାବା ସାମ୍ନାକୁ ଆସିଛି। ବାବା ଆର୍ତ୍ତତ୍ରାଣ ଦାବି କରିଛନ୍ତି ଯେ ସେ ଛୁଇଁଲେ ମଧ୍ୟ ସବୁଠୁ ବଡ଼ ରୋଗକୁ ଭଲ କରିପାରିବେ। ବାବା ଆର୍ତ୍ତତ୍ରାଣ ଦାବି କରିଛନ୍ତି ଯେ ସେ ତାଙ୍କ ପାଦର ସ୍ପର୍ଶ ଦ୍ୱାରା ଲୋକଙ୍କୁ ସୁସ୍ଥ କରନ୍ତି। ସେ କେବଳ ଗୋଟିଏ ସ୍ପର୍ଶ ଦ୍ୱାରା କର୍କଟ ସହିତ ଜଟିଳ ରୋଗକୁ ମଧ୍ୟ ଆରୋଗ୍ୟ କରିପାରିବେ ବୋଲି ସେ ଦାବି କରିଛନ୍ତି। ଲୋକମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ଡାକ୍ତର ବାବା ବୋଲି କହନ୍ତି। 2007 ମସିହାରୁ ଡାକ୍ତର ବାବା ଆର୍ତ୍ତତ୍ରାଣ ଲୋକଙ୍କୁ ସୁସ୍ଥ କରି ଆସୁଛନ୍ତି। ବାବା ଆର୍ତ୍ତତ୍ରାଣ କହିଛନ୍ତି, ମୁଁ 2007 ମସିହାରୁ ଏହି ସେବା କାମ କରି ଆସୁଛି। ଖାଇବା ଆବଶ୍ୟକ ନାହିଁ, ପିଇବାର ଆବଶ୍ୟକତା ନାହିଁ, ଔଷଧ ନାହିଁ। କେବଳ ଫୋନରେ ସ୍ପର୍ଶ କରିବା ଏବଂ କଥା ହେବା ଏବଂ ୟୁଟ୍ୟୁବର ମୋର ମନ୍ତ୍ର ଶୁଣିବା ଦ୍ୱାରା ବହୁତ ଲାଭ ହୋଇଥାଏ। ଆରୋଗ୍ୟ ହୋଇଛି। ତାଙ୍କ ଚିକିତ୍ସାର ସଫଳତା ହାର 22% ବୋଲି ବାବା ଆର୍ତ୍ତତ୍ରାଣ ମଧ୍ୟ ଦାବି କରିଛନ୍ତି। ସେ ଦାବି କରିଛନ୍ତି ଯେ ଯଦି କେହି ତାଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ତେବେ ସେମାନେ ତାଙ୍କ ଉପରେ ଗବେଷଣା କରିପାରିବେ। ପରବର୍ତ୍ତୀ ଖବର ଅଛି, ଆସାମର ଦ୍ୱିତୀୟ ରାଜଧାନୀ ହେବ ଡିବ୍ରୁଗଡ଼। ଡିବ୍ରୁଗଡ଼କୁ ଆଗାମୀ 3 ବର୍ଷ ଭିତରେ ରାଜ୍ୟର ଦ୍ୱିତୀୟ ରାଜଧାନୀ ଭାବେ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରବିବାର ଘୋଷଣା କରିଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ ହିମନ୍ତ ଜାତୀୟ ପତାକା ଉତ୍ତୋଳନ କରି କହିଛନ୍ତି, ପ୍ରଥମ ଥର ଲାଗି ଏହି ଐତିହାସିକ ସହରରେ ଆଜି ରାଜ୍ୟସ୍ତରୀୟ ଉତ୍ସବ ଆୟୋଜନ କରାଯାଉଛି। ସରକାର ଡିବ୍ରୁଗଡ଼ ସହରରେ ଏକ ସ୍ଥାନୀୟ ବିଧାନସଭା ନିର୍ମାଣ କରିବେ। ଉପର ଆସାମ ଦେଇ ଯାଇଥିବା ବ୍ରହ୍ମପୁତ୍ର ନଦୀର ଦକ୍ଷିଣ ଅବବାହିକାରେ ଏହି କୋଠା ନିର୍ମାଣ କରାଯିବା ନେଇ ଡିବ୍ରୁଗଡ଼ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏହି ସହର ରାଜ୍ୟର ଦ୍ୱିତୀୟ ରାଜଧାନୀ ମାନ୍ୟତା ପାଇବାର ଯାତ୍ରା ଆରମ୍ଭ କରୁଅଛି। ସେହିପରି ତେଜପୁରଠାରେ ଏକ ରାଜଭବନ ନିର୍ମାଣ କରାଯିବ। ତେଜପୁରକୁ ଆସାମର ସାଂସ୍କୃତିକ ରାଜଧାନୀ ରୂପେ ବିକଶିତ କରାଯିବ। ଏହା ବ୍ୟତୀତ ସିଲଚାରରେ ଏକ ସଚିବାଳୟ ଏବଂ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି ହିମନ୍ତ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଇତିହାସରେ ପ୍ରଥମ ଘଟଣା, ମା ଓ ପୁଅଙ୍କୁ ଏକାଠି ସମ୍ମାନିତ କରିବେ ରାଷ୍ଟ୍ରପତି। ଲେଫ୍ଟନାଣ୍ଟ ଜେନେରାଲ ସାଧନା ଏସ୍ ନାୟର ଏବଂ ତାଙ୍କ ପୁଅ ତରୁଣ ନାୟରଙ୍କ ପାଇଁ ଗଣତନ୍ତ୍ର ଦିବସ 2025 ବହୁତ ସ୍ୱତନ୍ତ୍ର ହୋଇଯାଇଅଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 26 ଜାନୁଆରୀ ଅବସରରେ ଉଭୟଙ୍କୁ ସମ୍ମାନିତ କରିଥିଲେ। ସାଧନା ଏବଂ ତରୁଣ ଭାରତର ଇତିହାସର ପ୍ରଥମ ମା ପୁଅ ଯୋଡ଼ି, ଯିଏ ଗୋଟେ ଉତ୍ସବରେ ଏକାଠି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ସାଧନା ଏସ୍ ନାୟରଙ୍କୁ AVSM ଅତି ବିଶିଷ୍ଟ ସେବା ମେଡାଲ ଯାହାକି ପ୍ରଦାନ କରାଯାଇଥିଲା ଏବଂ ତାଙ୍କ ପୁଅ ସ୍କ୍ୱାଡ୍ରନ୍ ଲିଡର ତରୁଣ ନାୟକଙ୍କୁ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଥିଲା। ଲେଫ୍ଟନାଣ୍ଟ ଜେନେରାଲ ସାଧନା ନାୟର ପ୍ରୟାଗରାଜର ସେଣ୍ଟ ମେରି କନଭେଣ୍ଟରୁ ତାଙ୍କର ସ୍କୁଲ ଶିକ୍ଷା ଆରମ୍ଭ କରିଥିଲେ ଏବଂ ଲକ୍ଷ୍ନୌର ଲୋରେଟୋ କନଭେଣ୍ଟରେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ସେ ପୁଣେର ସଶସ୍ତ୍ର ବାହିନୀ ମେଡ଼ିକାଲ କଲେଜରୁ ସ୍ନାତକ ହାସଲ କରିଥିଲେ ଏବଂ ଡିସେମ୍ବର 1985 ମସିହାରେ ସେନା ମେଡ଼ିକାଲରେ କୋରରେ ନିଯୁକ୍ତି ପାଇଥିଲେ। ସେ ପଶ୍ଚିମ ବାୟୁସେନା କମାଣ୍ଡ ଓ ତାଲିମ କମାଣ୍ଡର ପ୍ରଥମ ଏବଂ ଏକମାତ୍ର ମହିଳା ମୁଖ୍ୟ ଚିକିତ୍ସା ଅଧିକାରୀ ଥିଲେ। ସାଧନାଙ୍କୁ ବିଶିଷ୍ଟ ସେବା ପଦକ ମଧ୍ୟ ପ୍ରଦାନ କରାଯାଇଥିଲା। ସେ ବାୟୁସେନା ମୁଖ୍ୟ ଏବଂ ବାୟୁସେନା ଅଧିକାରୀ କମାଣ୍ଡିଂ ଇନ୍ ଚିଫ୍ ଠାରୁ ମଧ୍ୟ ପ୍ରଶଂସା ପାଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ସାଧନା ଗତ ବର୍ଷ ଅଗଷ୍ଟ ମାସରେ ଡାକ୍ତରୀ ସେବା ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମ୍ମାନଜନକ ପଦବୀରେ ନିଯୁକ୍ତ ହେବାରେ ସେ ପ୍ରଥମ ମହିଳା। ପୂର୍ବରୁ ସେ ଏୟାର ମାର୍ଶାଲ ପଦବୀକୁ ପଦୋନ୍ନତି ପରେ ହସ୍ପିଟାଲ ସେବା ମହାନିର୍ଦ୍ଦେଶକ ପଦବୀରେ ରହିଥିଲେ। ସେ ଏହି ପଦବୀରେ ପହଞ୍ଚିବା ପାଇଁ ପ୍ରଥମ ମହିଳା ଥିଲେ।
ସାଧନା ନାୟର ହେଉଛନ୍ତି ଦ୍ୱିତୀୟ ମହିଳା ଅଧିକାରୀ ଯିଏ ତାଙ୍କ କ୍ୟାରିୟରରେ ବାୟୁସେନାରେ ବିଭିନ୍ନ ପଦବୀରେ କାର୍ଯ୍ୟ କରିବା ପରେ ଏୟାର ମାର୍ଶାଲ ଏବଂ ବର୍ତ୍ତମାନ ମହାନିର୍ଦ୍ଦେଶକ ଚିକିତ୍ସା ସେବା ପଦବୀରେ ଉନ୍ନତି ହୋଇଛନ୍ତି।